ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଦେଖ ତ, ମୁଁ ପାଗଳିରେ କହିଛି, କାହିଁକି ନା ସକାଳ ସକାଳ ହେଲା 8:30 ହେଲାଣି, ତେଣୁ ମୁଁ ମଥାର ତେଲ ଦେଉଛି। ଇଏ ଆମର କଣ୍ଠଶିଳ୍ପୀ ବାହାରିଛି, ଦେଖାଯାଉଥିବେ। ଓଇ କଣ୍ଠଶିଳ୍ପୀ, ଏ ଗୀତ ଗାଉଛି। ଏ କୋଇଲି ଦର୍ଶନ ମରିଗଲାଣି। ନା, ମୁଁ ତ ମଥାର ତେଲ ଦଉଛି ଆଉ ମୋ ମା ନାଇଁ ଆଳୁ ନାଇଁ ସିଝେଇ ସାରିଲେଣି।
ତିରଙ୍ଗା ତଳେ ଶପଥ ନେବା ଆମେ ସନ୍ତାନ।
ନା, ମାନେ ଏତେ ଗାଉଛି ଯେ କୋଇଲିଆ ମାନେ ପଛରେ 10ଟା ମରିଗଲାଣି। ଆଉ ଗାଇ ତ ପାଟି କର, ପାଟି କର, କାନ ନାଇଁ, କାନ ନାଇଁ, ପାଟି ହେଲାଣି। ଆଉ ଶଙ୍କୁର ଏଠି ଠିଆ ହେଇଛି। ହଁ, ଆମେ ଗାଧିଆ ସହିତ ମୁଁ ଖାଇବାକୁ ବସି ଯାଇଛି। ଆଉ ମୋ ମା ଆଳୁ ଚଟଣି କରିଦେଇ ଯାଇଥିଲେ, ଆଳୁ ଚଟଣି ଭୁଜା। ଆଉ ଆମେ ସବୁ ଖାଇବାକୁ ବସିଛନ୍ତି। ଆଳୁ ଚଟଣି ସେଟା ତାର ଆଳୁ ଚଟଣି ସେଠି ରଖିଛି। ଆମର ଏଠି ସବୁ ଖିଆ ଚାଲିଛି, ଭୁଜା ଖାଉଛୁ। ତାର ସ୍କୁଲ ବାହାରିବୁ, ଦେଖାଯାଉ କ'ଣ ଅଛି। ହଁ, ଏବେ ନା ସ୍କୁଲ ବାହାରି ସାରିଲାଣି, ପଳେଇବା। ଏବେ ବହୁତ ଡେରି ହେଲାଣି। ଆଜି ବହୁତ ଡେରି ବାହାରି ତୁ ଆଜି ବାହାରି ଖାଇଛୁ, ଇଏ ଆଜି ବାହାରି ଖାଇଛି ବହୁତ ବହୁତ ତାଲା। ହଁ, ଇଏ ଆଜି ଫେର
ବହୁତ ଷ୍ଟାଇଲ କରିକି ମଥା।
ନା, ଷ୍ଟାଇଲ କେତେବେଳେ ବାହାରି ତାକୁ ଠିଆ ମୁଁ ମୋବାଇଲ ଘାଣ୍ଟୁଥିଲି ସାଙ୍ଗମାନେ।
ଆଉ ସିଏ ଅଧିକା ସିଏ ଟିଟି ଦେଖିବୁ ଦେଖିବି।
ସମ୍ବର୍ଦ୍ଧନା ଲେଖା ପକେଇ ଦେଇଛି, କହିବି ଲେଖା ପକେଇ ଦେଇଛି।
ହଁ, କହିଦେବି, କହିଦେବି। ହଁ।
ହାଇ ସାଙ୍ଗମାନେ, ଦେଖନ୍ତୁ, ୟାକୁ ଦେଖନ୍ତୁ।
ହଁ, ମୁଁ ଷ୍ଟାଇଲ ମାରୁଛି, ମନ କରୁନି। ଏବେ ଯିବା। ଇଏ ବହୁତ ଆଜି ଡେରି କରିଛି, ତମେ ସ୍କୁଲ ପହଞ୍ଚିବା, ତାପରେ ଦେଖାଯାଉ କ'ଣ ଅଛି। ନା, ମୁଁ ତ ମାନେ ଆସିଗଲାକୁ ସମସ୍କାର ଖିଆ ଯିବା ଶେଷ। ସ୍କୁଲ ଆଜି ଛୁଟି କରିକି ଆସିଛି। ମୋ ମା ପଖାଳ ଖାଇସାରିଲେ ନାହିଁ। ଇଏ ଆମର ଖାଇସାରିଛୁ, ପୁରା ପେଟ ଫୁଲ ତ। ଏବେ କାଡ଼ ଯିବ?
ଅଣ୍ଡା ଭାତ ଖାଇଛି।
ହଁ, ଅଣ୍ଡା ଭାତ ଖାଇକି ଆସିଛି, ଫେର ପଖାଳ ବି ଖାଇଲା। ହଉ, ଏବେ କାଡ଼ ଯିବୁ?
ଏବେ ଖାଇ ଯିମିନି ତ ଗାଧିମି।
ଖାଇସାରିଲା ପରେ ଗାଧିବ। ଓ ଗାଧୁଆ କୋଉଠିକା?
ଗାଧିମି।
ହୁଁ, ସେ ଏବେ ଗାଧିବ, ମୁଁ ଏବେ ଡ୍ରେସ୍ ଏକା ପାଲଟିମି। ହଁ, ମୁଁ ତ ବାହାରିଛି ଯିବି ବୋଲି, କିନ୍ତୁ 8:30 ହେଲାଣି, ଯାଇନି। ଏତେ ହେଲାଣି। ମୋ ସାଙ୍ଗ ଆସୁଛି ତ ଯିବା। ମୋ ମା ଜାଳ କୁଟଉଛନ୍ତି, ଚାଲିଛନ୍ତି ଜାଳ କୁଟେଇବା ପାଇଁ। ଆଉ ମୁଁ ତ ବାହାରିକି ବସିଛି, କିନ୍ତୁ କେହି ଦେଖା ସାକ୍ଷା ନାହିଁ। ନା, ମୋ ଝିଲି ମାଉସୀ ଆସିଯାଇଛନ୍ତି ସ୍କୁଲ, ମାନେ ସ୍କୁଲ କହୁଛି, କଲେଜରୁ ତ ଏବେ ଆସିଲେ। ଏତେ ସବୁ ଛୁଟି ହେଲାଣି। ଆଉ ତ ବାହାରି ପଡ଼ିଛି ଯିବୁ ବୋଲି, ଦେଖାଯାଉ କ'ଣ ଅଛି। ନା, ମୁଁ ଏବେ ତ ବାହାରି ସାରିଲାଣି, ପଳେଇବି। ମୋ ସାଙ୍ଗ ବି ଆଜି ଯେ କଲର୍ ଡ୍ରେସ୍, ମୁଁ ବି ସେ କଲର୍ ପିନ୍ଧିଛି। ଆଜି ଏକା କଲର୍ ଡ୍ରେସ୍ ପିନ୍ଧିଛେ। ହଁ, ଆମ ସାଙ୍ଗ ତ ଏବେ ଆସିଯାଇଛି, ଆମେ ଯିବୁ। ଗାଡ଼ି କାଢ଼ା ହଉଛି। ଆଜି ତୁମେ କି ଏକା କଲର୍ ଡ୍ରେସ୍ ପିନ୍ଧିଛୁ? ମୋ ଜିନିଷଟା ପିନ୍ଧି ଆର୍ ସୁନ୍ଦର। ଆମେ ତ ଏବେ ପଳେଇବୁ, ବାହାରି ସାରିଲୁଣି। ତେଲ ପକାଉ, ଆମେ ଏବେ ବୁଲିବାକୁ ଯିବୁ। କାହ୍ନା ମାମୁଁ ନେଇଯିବେ।
ସାଇକେଲଟା ରଖିଦେନି ଏଇଠି। କାଲି ଆମ ସ୍କୁଲ କିନ୍ତୁ ହବନି
ଅଛି। ବାହାରି ସାରିଲୁଣି, ଆମେ ପଳେଇବୁ। ଆଉ ଡେରି ହେଲାଣି। ମୁଁ ଏବେ ନାଇଁ ପହଞ୍ଚିଲିଣି। ଆଉ ଆଜି ତ ଆମ ଟ୍ୟୁସନ୍ ହେଇନି।
ହେଇନି, ହେଇଛି।
ହେଇଛି ତ। ମୁଁ ତ ଜାଣିନି, କିନ୍ତୁ ଡେରିରେ ପହଞ୍ଚିଲେ ଆମେ। ଆଉ ସେଠି କ'ଣ ବାସୁମଠର ଭୋଗ ଖିଆ ଚାଲିଛି, ସେଠି ମୁଁ ଯିବି ଏବେ। ମୁଁ ତ ଆସିଲିନି, ଆଉ ସାଙ୍ଗ ତ ନାହିଁ, ସାଙ୍ଗ ଦେଖା ନାହିଁ, ତା ଘର ଛାଡ଼ି ଦେଇକି ଚାଲିଛି ଆମର ମାମୁଁ କି। ତ ଆସିଲା ବେଳେ ଦହିବରା ଖାଇକି ଆଇଛି। ତ ଏଠି ଆସିଛୁ ଆଉ ସେଠି ବାସୁ ଠାକୁର, ବାସୁ ଠାକୁରଙ୍କ ଆଜି ମାନେ କିସ ରାମଙ୍କର ଯେ ମାନେ କିସ ଯେ ପ୍ରତିଷ୍ଠା ହେଇଥିଲା।
ରାମ ମନ୍ଦିର।
ତ ଆମେ ଏଠି ବାସୁ ଠାକୁର ବି ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଇଦିନ। ତେଣୁ ଆଜି ସେଇଠି ହେଲା କ'ଣ କୁଡ଼କା ବଜାଇକି ପୂଜା ହଉଛି। ଦେଖାଯାଉ ସେଠି କ'ଣ ହଉଛି। ସେଠି ଠିଆ ହେଇଛନ୍ତି ଆମର। ଏଠି ଆସ, ଆସ, ଯିବା, ଆସ।
ଗପୁଛନ୍ତି ତାଙ୍କ ମାଉସୀ ସାଙ୍ଗେ।
ଏ କୁଡ଼ା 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 ଫେଣି କୁଡ଼ା। ହଁ, ସେଠି ତ ମୁଁ ଦେଖେଇଲି, ସେଠି କୀର୍ତ୍ତନ ଏକା ହଉଛି। ଆଉ ଫେଣି ଫେଣି ତ କୁଡ଼ା ହଉଥିଲା, ମୁଁ ବି ସେଟା ଦେଖେଇଲି। ସବୁ ଫେଣି ପୁରା କୁଟି ଯାଉଛି, କୁଟି ଯାଉଛି, ମୁଁ ଯାଉନି।
ଚାଲିଛି ତ ଭୋଗ ବାଣ୍ଟା ହବ, ଦେଖିବା। ହରି ବୋଲ, ମୁଁ ଏଇଠି କରିଦେଉଛି। ହରି ବୋଲ, ହରି ବୋଲ କହୁନ। ଧରା ମାନେ ସେଠି ତ ଭୋଗ ବାଣ୍ଟା ଯିବେ, ଆମ ଭୋଗ ଆଣିବାକୁ ଯିବ ସେଠିକି।
ଝିଅ ଆଜି ୟା ଟ୍ୟୁସନ ଯାଇନାହିଁ। ସାର୍ କହିଲେ 200 ଟଙ୍କା ଆଉ ଦିଗୁଣି ଧାନ ଦେଇ ଦେ, ନହେଲେ ସ୍କୁଲ ଯାଆନ୍ତି କି ଯିବ। ମୋ ଦିଦି ଏଇ ନାଲିଆ ସୁଇଟର ବାଲା।
ଭୋଗ ମିଳି ଯାଇଛି, ଆମେ ଖାଉଛୁ। ଶଙ୍ଖୁଲି କାଇଁ ଆସ ଆସ। ଇଏ ଆମର ଏନ୍ତା ଖାଇଛି, ତା ହାତ ଧରୁନା, ଗୋଟେ ହାତ। ଆସ। ମାନେ ସାନ ଭଉଣୀ ମାନେ ଭାଇମାନେ ଆମେ ତ ନାଇଁ ମାନେ କଲେକ୍ସନ କରିକି ଆମେ ଭୋଗ ଆଣୁଛୁ, ମାନେ ଡାଙ୍ଗ ମୁଁ ଶଙ୍ଖି
ଏଇ ହାତରେ ଏଇ ହାତରେ ମୁଠା।
ପୁରା ମେଞ୍ଚେକା ଭୋଗ ନେଇକି ଆସିଛୁ ଆମେ। ଆମର ସଖୀ ବେଲେ ତା କଟିଆଟା ହାତ ନେଇକି ତା ପତିଛି, ମତେ ଦିଅ ନା, ମତେ ଦିଅ। ଭୋଗ ଆଣୁଛୁ, ଖାଇବୁ। ମାନେ ଆମେ ତ ମାନେ ଖାଇବାକୁ ମୁଢ଼ି ଖାଇବାକୁ ବସେଇଲୁଣି। ଆଉ ରାତି ତ କିଛି ବନେଇନି, ତେଣୁ ମୁଢ଼ି ତ ଖାଇବାକୁ ପଡ଼ିବ। ଆଉ ଚଟୁଣି ଆଉ କ'ଣ ତରକାରୀ, ବିନ୍ ଗାଜର ଆଳୁ ପଡ଼ିକି ଚଟଣି ହେଇଛି। ଖାଇବା ଚାଲିଛି। ମୁଁ ଦଉଛି, ମାଗୁନୁ। ଏବେ ଆମର ଖିଆ ଚାଲିଛି, ଖାଇସାରିଲା ପରେ ଦେଖାଯାଉ। ଆମର ତ ଏବେ ଖିଆ ଦିଆ ସରିଗଲାଣି। ଆଉ ଆମର ମାନେ ମଶାରୀ ଖାଞ୍ଚିବେନି ବୋଲି କୁଠିଆମି। ଦେଖନ୍ତୁ। ସବୁ ଶୋଇଯାଇଛନ୍ତି। ଏବେ ମଶାରୀ ଏକା ଖାଞ୍ଚା ଯିବ। ମୋ ମା ହେଲା କୁଟୁଛନ୍ତି ବସିକି କି ମଶାରୀ ଖାଞ୍ଚା ଚାଲିଛି ଆମର। ଉଠ, ବହୁତ କଷ୍ଟ ହେଇଯାଉଛି ମଶାରୀ ଖାଞ୍ଚିଲାକୁ, ତେଣୁ ନଉଠି ଫଟି ପଡ଼ି ପଡୁଛି। ଆମେ ତ ଏବେ ମଶାରୀ ଖାଞ୍ଚା ଶେଷ। ଆଜି ତ କିଛି ଖେଳିବା ନା, ଶୀତ ବି ସେତ ନାହିଁ ଆମର ଏପଟେ, ତେଣୁ ଖାଲି ଶୋଇବା। ଆଜି ପାଇଁ ଏତିକି। କାଲିକା ବ୍ଲଗ୍ରେ ଦେଖା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।